ନମସ୍କାର, ପ୍ରାଇମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମୃତି ଲଗ୍ନା। ପ୍ରଥମେ ହେଡଲାଇନ୍ସ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କଡା ପଦକ୍ଷେପ। ଜୁନ୍ 1 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ଏଣିକି ଦିନକୁ 4 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ବିବାହରେ 25 ଜଣଙ୍କୁ ଅନୁମତି, ଭୋଜି ଭାତ ମନା। ଜିଲ୍ଲା ଜିତିଲେ ଜିତିବ ଦେଶ, ଗାଁକୁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। 9 ରାଜ୍ୟର 46 ଡିଏମ୍ଙ୍କ ସହ କଲେ ଆଲୋଚନା। କହିଲେ କଣ୍ଟେନମେଣ୍ଟ ଜୋନ୍, ଟେଷ୍ଟିଂ, ସଚେତନତା କରୋନା ମୁକାବିଲାର ମୁଖ୍ୟ ଅସ୍ତ୍ର। ଅଭିଯୁକ୍ତ ବଦଳ କରୁଛି ଅବକାରୀ ବିଭାଗ, ଗିରଫ କରୁଛି ଜଣକୁ, କୋର୍ଟ ଚାଲାଣ ହେଉଛନ୍ତି ଆଉ ଜଣେ। ଅଭିଯୁକ୍ତକୁ ଖସାଇବାକୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ମାହାଙ୍ଗାରୁ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଭିଜୁଆଲ। ସାଂସଦଙ୍କ ଉପରେ ଜିଲ୍ଲାପାଳଙ୍କ ହାକିମାତି, ବିଷ ଓଗାଳିଲେ ଢେଙ୍କାନାଳ ବିଜେଡି ସାଂସଦ ମହେଶ ସାହୁ। କହିଲେ ଟଙ୍କା ଆସୁଛି, ହୋଇପାରୁନି ଖର୍ଚ୍ଚ। ସରକାରଙ୍କ ପାରିବା ପଣିଆ ନେଇ ପରୋକ୍ଷରେ ଉଠାଇଲେ ପ୍ରଶ୍ନ। ଜିଲ୍ଲାପାଳ କହିଲେ ମୁଁ କଣ ତଥ୍ୟ ପେପରରେ ଦେବି? କାମ ଦେଉନି ପ୍ରଚାର କରି ଖସିବାର ପ୍ରୟାସ। ସ୍ୱାସ୍ଥ୍ୟ ସେବାଠୁ କୋଭିଡ ମ୍ୟାନେଜମେଣ୍ଟ ସବୁଥିରେ ଓଡ଼ିଶାର ସ୍ଥିତି ସଙ୍ଗୀନ। ସର୍ଭେ ଖୋଲିଲା ରାଜ୍ୟ ସରକାରଙ୍କ ସତ। ପୃଥ୍ୱୀରାଜ କହିଲେ ଟିକାର ଓଡ଼ିଶା ଭାଗ 25%, କାର୍ଡ ଦେଇ ସରକାର କରୁଛନ୍ତି ନିର୍ବାଚନୀ ପ୍ରଚାର। ପୁଣି ଚର୍ଚ୍ଚାରେ ଧର୍ମଶାଳାର ଖଣି କେଳେଙ୍କାରୀ। ଟେଣ୍ଡର ପାଇଁ ପ୍ରଶାସନର ନିର୍ଦ୍ଦେଶ ଉପରେ ଉଠିଲା ପ୍ରଶ୍ନ। ଇ ନିଲାମୀ ନା ଖୋଲା ବାକ୍ସରେ ହେବ ଟେଣ୍ଡର? ବିଧାୟକଙ୍କ ଚାପରେ ପୁଣି ହେବନି ତ ଘୋଟାଲା? ଏବଂ ଲକଡାଉନରେ ନକଲି ପାସ୍, ରାଜଧାନୀରେ କଟକଣାରୁ ବର୍ତ୍ତିବା ପାଇଁ 300ରୁ 500 ଟଙ୍କାରେ ମିଳୁଥିଲା I card. ବିଭିନ୍ନ ସଂସ୍ଥା ଓ ଗଣମାଧ୍ୟମ ନାଁରେ ଠକାମି, ମାଷ୍ଟରମାଇଣ୍ଡକୁ ଗିରଫ କଲା ପୋଲିସ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ 10,000 ତଳକୁ ଟ୍ରେଣ୍ଡ ଖସୁନାହିଁ। ଏଭଳି ଏକ ସ୍ଥିତିରେ ଆସନ୍ତାକାଲି ସରିବାକୁ ଥିବା ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନକୁ ବଳବତ୍ତର ରଖାଯାଇଛି। ତେବେ ସଂକ୍ରମଣ କମୁନଥିବାରୁ ଏଥର ଲକଡାଉନରେ ନିୟମ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ଆସନ୍ତୁ ଜାଣିବା କ'ଣ ସବୁ ରହିବ କଟକଣା।
ବଢ଼ିଲା ଲକଡାଉନ ଅବଧି। ଜୁନ୍ 1 ଯାଏଁ କଟକଣା ବଳବତ୍ତର। ଦିନକୁ 4 ଘଣ୍ଟା କୋହଳ। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ରାଜ୍ୟରେ କମୁନି ସଂକ୍ରମଣ, ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି। ଏଭଳି ସମୟରେ ଆସନ୍ତାକାଲି ସରିବାକୁ ଥିବା ଲକଡାଉନ ଅବଧିକୁ ପୁଣି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ ବଳବତ୍ତର ରହିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବଭଳି ଶନିବାର ଓ ରବିବାର ସଟ୍ଡାଉନ ଜାରି ରହିବ। ଅନ୍ୟପକ୍ଷରେ ସୋମବାରରୁ ଶୁକ୍ରବାର ଯାଏଁ ଦୈନିକ ସକାଳ 6ଟାରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ମିଳୁଥିଲା। ଏବେ ଏହାକୁ କମାଇ ଦିଆଯାଇ ସକାଳ 7ଟାରୁ ଦିନ 11ଟା କରିଦିଆଯାଇଛି। ଚାଲି ଚାଲି ଯାଇ ଲୋକେ ପନିପରିବା ଇତ୍ୟାଦି କିଣିପାରିବେ।
ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ।
ସେହିପରି ବାହାଘର, ମେଡିସିନ ସେବା ଜାରି ରହିବ।
ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା ସବୁ ମିଶିକି, 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ, ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ। ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିବ, କାରଣ ଏ ଦୁଇଟା ଏସେନ୍ସିଆଲ ଆକ୍ଟିଭିଟି। ତା ଛଡ଼ା ହେଲ୍ଥ ରିଲେଟେଡ୍ ଯେତେ ଇନଷ୍ଟିଟ୍ୟୁସନ୍ ଅଛି ସେସବୁ କଣ୍ଟିନ୍ୟୁ କରିବ। ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ଆମେ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି। ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯିବ।
କଟକଣା ସତ୍ତ୍ୱେ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଏଥର ଲକଡାଉନରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ନିୟମ ନ ମାନି ଅମାନିଆ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କରୋନା ମହାମାରୀ ଏବେ ଗାଁରେ କାୟା ମେଲାଇବା ଆରମ୍ଭ କରିଛି। ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ରାଜ୍ୟର ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗାଁରେ ଲୋକାଲ କଣ୍ଟେନମେଣ୍ଟ ଜୋନ୍, ଟେଷ୍ଟିଂ ଏବଂ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି।
अपने जिले में स्थिति संभालने के लिए लगातार काम करते रहे।
ଜିଲ୍ଲା ଜିତିଲେ ଦେଶ ଜିତିବ। ଲୋକାଲ କଣ୍ଟେନମେଣ୍ଟ ଜୋନ୍, ଟେଷ୍ଟିଂ ଓ ସଚେତନତା ମହାମାରୀର ପ୍ରମୁଖ ଅସ୍ତ୍ର।
नहीं जा पाए, अपने घर वालों से नहीं मिल पाए।
ଗାଁରେ ସଚେତନତା ବୃଦ୍ଧିର ରହିଛି ଆବଶ୍ୟକତା। ଜିଲ୍ଲା ଅଧିକାରୀଙ୍କ ସହ କଥା ହେବା ବେଳେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कई लोगों ने को लगता है कि जो चीज आपने अच्छी की है, अच्छे ढंग से की, वो मुझे जरूर भेजिए लिख करके।
ଦେଶର 9 ରାଜ୍ୟର 46 ଜିଲ୍ଲା ଅଧିକାରୀଙ୍କ ସହ ସେମାନଙ୍କ ଜିଲ୍ଲାର କରୋନା ସ୍ଥିତି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
ये जानकारी आसानी से उपलब्ध होने पर यह पूरे देश के लिए कि कोरोना के खिलाफ इस युद्ध में आप सब लोग एक बहुत महत्वपूर्ण भूमिका में हैं। आप एक तरह से इस युद्ध के फील्ड कमांडर हैं। जैसा कि किसी भी युद्ध में होता है, फील्ड कमांडर बड़ी योजना को मूर्त रूप देता है, जमीन पर उस लड़ाई को लड़ता है, परिस्थिति के अनुसार निर्णय लेता है। आप सब भारत की इस लड़ाई के महत्वपूर्ण फील्ड कमांडर्स के रूप में आज नेतृत्व संभाल रहे हैं।
ହସ୍ପିଟାଲରେ କେତେ ବେଡ୍ ଉପଲବ୍ଧ ରହିଛି, କେଉଁଠି ରହିଛି, ସୁବିଧାରେ ଏହି ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
कोरोना से निपटने के लिए जो भी बेस्ट प्रैक्टिसेस हैं उनको भी हमें एडॉप्ट करते चलना है।
କଳାବଜାରୀ ଉପରେ ଲଗାମ ଲଗାଇବା ସହ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ଜୋର ଦେବା ଜରୁରୀ।
अगले 15 दिन का शेड्यूल राज्यों को एडवांस में मिल जाए, इससे आपको भी पता रहेगा कि जिले में कितने लोगों के लिए वैक्सीन उपलब्ध होने जा रही है और आपको किस हिसाब से तैयारी करनी है। वैक्सीन वेस्टेज रोकने में जिला स्तर पर सही प्रबंधन की भूमिका के बारे में भी आप अच्छी तरह जानते हैं। आपके सहयोग से वैक्सीन वेस्टेज पूरी तरह रुक सकती है। इतना ही नहीं, ऑप्टिमम यूटिलाइजेशन की दिशा में हम सफलतापूर्वक आगे बढ़ सकते हैं।
କୋଭିଡ ବ୍ୟତୀତ ଜିଲ୍ଲାର ଲୋକଙ୍କ ଇଜ୍ ଅଫ୍ ଲିଭିଂ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
बीते एक साल में करीब करीब हर मीटिंग में मेरा यही आग्रह था, जीवन बचाने की है, एक एक जीवन बचाने
ମୋଦି କହିଛନ୍ତି, ପିଏମ୍ କେୟାର୍ସ ମାଧ୍ୟମରେ ଦେଶର ସବୁ ଜିଲ୍ଲାର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କାମ ଜୋରସୋରରେ ଚାଲିଛି।
इस बहुत बड़े वर्ग तक को भी बेरोक टोक चलाना शुरू होता है।
ଅନେକ ହସ୍ପିଟାଲରେ ପ୍ଲାଣ୍ଟ କାମ ଆରମ୍ଭ ମଧ୍ୟ ହୋଇସାରିଛି। ଏହାସହ ଟିକା ଯୋଗାଣ ବୃଦ୍ଧି କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
आपका ध्यान मौसम, बारिश, क्या हो सकता है, चुनौती बड़ी है, लेकिन हमारा हौसला उससे भी बड़ा है और हमारा रिस्पांस न भूतो न भविष्यति, ऐसा ही होना चाहिए। इसी हौसले और संकलन के साथ, इसी इरादे और संकल्प के साथ हम देश को इस संकट से बाहर निकालेंगे। अभी कोरोना के खिलाफ आपको जो अनुभव मिलेंगे वो भविष्य में भी आपके भी और देश के भी बहुत काम आने वाले हैं।
ଆସନ୍ତା 20 ତାରିଖରେ ଜିଲ୍ଲା ଅଧିକାରୀଙ୍କ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏଥିରେ ଅନ୍ୟ କିଛି ରାଜ୍ୟର ଅଧିକାରୀ ମଧ୍ୟ ସାମିଲ ହେବେ। Bureau report, Argus news.
Prime ଓଡ଼ିଶାରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଖବରକୁ। ଫେରିବା ଖବରକୁ। ଅଭିଯୁକ୍ତ ବଦଳ କରିଛି ଅବକାରୀ ବିଭାଗ। ଗିରଫ କରିଛି ଜଣକୁ, କିନ୍ତୁ କୋର୍ଟ ଚାଲାଣ ହେଉଛନ୍ତି ଆଉ ଜଣେ, ଯାହାର ପ୍ରମାଣ ଲାଗିଛି ଅର୍ଗସ୍ ନ୍ୟୁଜ୍ ହାତରେ। ମାହାଙ୍ଗାରେ ଢାବା ଖୋଲି ବେଆଇନ ମଦ କାରବାର କରୁଥିବା ଜଣେ ଶିକ୍ଷକଙ୍କୁ ଗିରଫ କରାଯାଇଥିଲା। ହେଲେ ଅତି ଚତୁରତାର ସହିତ କୋର୍ଟ ଚାଲାଣ ସମୟରେ ଶିକ୍ଷକଙ୍କର ଭଣଜାକୁ ନେଇଥିଲା ପୋଲିସ। ପୁରା ଘଟଣା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ କ୍ୟାମେରାରେ କଏଦ ହୋଇଥିଲା ଦୁଇ ଜଣଙ୍କ ଚିତ୍ର। ଦେଖନ୍ତୁ ଅଭିଯୁକ୍ତକୁ ଖସାଇବା ପାଇଁ କିଭଳି ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ।
ଆଖି ପିଛୁଳାକେ ଅଭିଯୁକ୍ତ ବଦଳ, ଗିରଫ ବେଳେ ମାମୁଁ ଆଉ କୋର୍ଟ ଚାଲାଣ ବେଳେ ଭଣଜା। ଫିଲ୍ମ ଷ୍ଟାଇଲରେ ବଦଳାଇ ଦେଲା ଅବକାରୀ ବିଭାଗ। ଲାଞ୍ଚ ନେଇ ଅଭିଯୁକ୍ତ ସରକାରୀ ଶିକ୍ଷକଙ୍କୁ ଖସାଇବାକୁ ରୀତିମତ ପ୍ଲାନ୍ କରିଥିଲା ଅବକାରୀ ବିଭାଗ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଚାଲି ଚାଲି ପୁଲିସ ଭ୍ୟାନରେ ବସୁଥିବା ବ୍ୟକ୍ତି ଜଣଙ୍କ ଉପରେ ନଜର ପକାନ୍ତୁ। ଇଏ ହେଉଛନ୍ତି ସରକାରୀ ମୂକ ଓ ବଧିର ବିଦ୍ୟାଳୟର ଶିକ୍ଷକ ତାରାକାନ୍ତ ମହାପାତ୍ର। କଳା ରଙ୍ଗର ପ୍ୟାଣ୍ଟ ସହ ପିନ୍ଧିଛନ୍ତି ଧଳା ରଙ୍ଗର ଟି ସାର୍ଟ, ପାଦରେ କଳା ରଙ୍ଗର ଜୋତା। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଇଏ ହେଉଛନ୍ତି ଶିକ୍ଷକଙ୍କ ଭଣଜା ପ୍ରଦୀପ୍ତ ବଳ। ଆଉ ବେଶଭୂଷାକୁ ଦେଖନ୍ତୁ, ଟି ସାର୍ଟ ସିନା ସମାନ, ହେଲେ ପ୍ୟାଣ୍ଟ ଆଉ ଜୋତା ବଦଳାଇବାକୁ ଭୁଲିଗଲା ପୁଲିସ। କ୍ୟାମେରାରେ ଧରା ପଡ଼ିଗଲା ସତ।
ମାହାଙ୍ଗାରେ ମିଳୁଛି ଖୁଲମ ଖୋଲା ଚୋରା ମଦ। ଦିନ ହେଉ କି ରାତି, ବୟସ୍କ ହୁଅନ୍ତୁ କି ଯୁବକ, ସମସ୍ତଙ୍କୁ ଅତି ସହଜରେ ମିଳିଯାଉଛି ଚୋରା ମଦ। ପୋଲିସ ଦେଖୁଛି ନା ଅବକାରୀ ବିଭାଗ କିଛି କହୁଛି, ସମସ୍ତଙ୍କର ମିଲିଭଗତରେ ଚାଲିଛି ଚୋରା ମଦର କାରବାର।
ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ମାହାଙ୍ଗା ଛତ୍ରତୋଟା ପାଖରେ ଥିବା ରାଧେ ରାଧେ ନାମକ ଢାବାରେ ଚାଲୁଥିଲା ଚୋରା ମଦ କାରବାର। ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡର ଚଢ଼ଉ ବେଳେ ବିପୁଳ ମାତ୍ରାରେ ଜବତ ହୋଇଥିଲା ଚୋରା ମଦ। ସରକାରୀ ମୂକ ଓ ବଧିର ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ଢାବା ମାଲିକ ତାରାକାନ୍ତ ମହାପାତ୍ର। ତାଙ୍କୁ ଗିରଫ କରିଥିଲା ପୁଲିସ। ହେଲେ କୋର୍ଟରେ ହାଜର ବେଳେ ଦୃଶ୍ୟପଟ ବଦଳି ଯାଇଥିଲା। ଅବକାରୀ ବିଭାଗ ଅତି ଚାଲାକିର ସହ ତାରାକାନ୍ତଙ୍କ ବଦଳରେ ତାଙ୍କ ଭଣଜା ପ୍ରଦୀପ୍ତ ବଳଙ୍କୁ କୋର୍ଟରେ ହାଜର କରିବାକୁ ନେଇଥିଲା।
ଛକ ଛକରେ ଗଳି କନ୍ଦିରେ ଚାଲିଛି ଚୋରା ମଦ କାରବାର। ଚାନ୍ଦା ନ ମିଳିଲେ ଅଚାନକ ଚଢ଼ାଉ କରୁଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଚଢ଼ାଉ କରୁଛି ସତ, ଅଭିଯୁକ୍ତ ଗିରଫ ହେଉଛି ସତ, କିନ୍ତୁ ମାମୁଁ ଜାଗାରେ ଜେଲ୍ ଯାଉଛି ଭଣଜା। ରାତାରାତି ବଦଳି ଯାଉଛି ଅଭିଯୁକ୍ତର ଠିକଣା। ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣଙ୍କୁ କରାଯାଉଛି କୋର୍ଟ ଚାଲାଣ।
2 ମାସ ହେବ ହୋଟେଲ ଖୋଲି ସ୍ଥାନୀୟ ପୁଲିସକୁ ହାତଗୁଞ୍ଜା ଦେଇ ମଦ ବିକୁଥିଲେ ତାରାକାନ୍ତ। ସ୍ଥାନୀୟ ପୁଲିସ ଓ ଅବକାରୀ ବିଭାଗର ଛତ୍ରଛାୟାରେ ମଦ ବେପାର ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପୂର୍ବରୁ ଥିଲା ଗୋଟା ଶିବ ପୁରାଣରେ କଳା ବଳଦକୁ ଧଳା କରିଦେଇଥିଲେ ବାବା ଧବଳେଶ୍ୱର, ଯେଉଁ କଟକ ଧବଳେଶ୍ୱର ପୀଠ। ଜଣେ କଳା ବଳଦ ଚୋରି କରିଥିଲା। ସେ ଚୋର ଯାଇ ଧବଳେଶ୍ୱରଙ୍କ ପାଖରେ ଶରଣ ପଶିଲା ଯେ ଆଜ୍ଞା, ମୁଁ ଧରା ପଡ଼ିଲେ ମରିଯିବି, ମୋତେ ମାରିଦେବେ। ତେଣୁ ସେଠି ପ୍ରଭୁ ସେ କଳା ବଳଦଟାକୁ ଧଳା କରିଦେଇଥିଲେ ବୋଲି ସେଇଦିନଠୁ ତାଙ୍କ ନାଁ ଧବଳେଶ୍ୱର। ତେଣୁ ଏଠି ଅବକାରୀ ବିଭାଗ ଧଳା କଳା ବଳଦକୁ ମଧ୍ୟ ଧଳା କରିବାର ଶକ୍ତି ପାଇଛି, ଯେଉଁଟାକି ଯେଉଁ ଜାଗାକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣିବେନି। ଅବକାରୀ ବିଭାଗ କେବଳ ଖାଲି ଯେଉଁ ଧରପଗଡ଼ କରୁଛି ଲୋକ ଦେଖାଣିଆ, ଯେଉଁମାନେ ମନ୍ଥଲି 1-2 ଭିତରେ ତାଙ୍କ ପିସି ନ ଦିଅନ୍ତି, ସେଇଠିକି ସେ ଚୋରା ଯେଉଁ ଅବକାରୀ ବିଭାଗ ଚଢ଼ଉ କରେ ଏବଂ ତାଙ୍କୁ ହଇରାଣ ହରକତ କରେ।
ଆମ ଆଖପାଖ ଅଞ୍ଚଳରେ 8-10 ଜାଗା ଚାଲିଛି।
ହଁ, ମାନେ ଯିଏ ଯୋଉଠି ଚାହିଁବ ମଦ ପିଇକି ନଷ୍ଟ ହେଇପାରିବ, ତାକୁ ସହଜରେ ଲକଡାଉନରେ ବି ମଦ ମିଳିପାରିବ।
ଘରେ ବି ବିକ୍ରି, ହଁ, ଘରେ ବି ବିକ୍ରି ଚାଲିଛି, ଏସବୁ ବିଶୃଙ୍ଖଳା ଚାଲିଛି।
ମାନେ ଗାଁ ଗାଁରେ ଘର ଭିତରେ ବି ମଦ ବିକ୍ରି ହେଲାଣି। ପୋଲିସ ଏ କଥା କେମିତି ଜାଣିପାରୁନି?
ପୋଲିସ ତ ଜାଣିପାରୁନାହାନ୍ତି ଆଉ।
ଅବକାରୀ ବିଭାଗ ଆସୁଛି କେତେବେଳେ ରେଡ୍ ମାରିବାକୁ?
ସେ ରେଡ୍ ମାରୁଛନ୍ତି, ହେଲେ ତାଙ୍କର ଆସିଲେ ତାଙ୍କ ବାଟ ବାଟେ ପଳେଇ ଯାଉଛନ୍ତି।
ମାହାଙ୍ଗାରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ଆକାଂକ୍ଷା ଯୋଜନାରେ ଢେଙ୍କାନାଳ ଜିଲ୍ଲାକୁ ଆସିଥିବା ଅର୍ଥର ଖର୍ଚ୍ଚକୁ ନେଇ ସାଂସଦ ଏବଂ ଜିଲ୍ଲାପାଳ ମୁହାଁମୁହିଁ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଚାଲିଥିବା ବିକାଶମୂଳକ କାମ ନେଇ ପ୍ରଶ୍ନ ଉଠାଇଛନ୍ତି ଶାସକ ଦଳର ସ୍ଥାନୀୟ ସାଂସଦ ମହେଶ ସାହୁ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ହିସାବ ମାଗିଛନ୍ତି ସେ। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା କହିଛନ୍ତି, ସାଂସଦ ମୋତେ ମାଗନ୍ତୁ, ମୁଁ କ'ଣ ତଥ୍ୟ ପେପରରେ ଦେଇଥାନ୍ତି?
ସାଂସଦଙ୍କ ଉପରେ ଜିଲ୍ଲାପାଳଙ୍କ ହାକିମାତି। ପୋଲ୍ ଖୋଲିଦେବାରୁ ହାକିମାତି ଦେଖାଇଲେ କି ଢେଙ୍କାନାଳ ଜିଲ୍ଲାପାଳ? ବିଷ ଓଗାଳିଲେ ଢେଙ୍କାନାଳ ବିଜେଡି ସାଂସଦ ମହେଶ ସାହୁ। କହିଲେ ଟଙ୍କା ଆସୁଛି, ଖର୍ଚ୍ଚ ହୋଇପାରୁନି। ସରକାରଙ୍କ ପାରିବା ପଣିଆ ନେଇ ପରୋକ୍ଷରେ ଉଠାଇଲେ ପ୍ରଶ୍ନ।
ସାଂସଦ ଓ ଜିଲ୍ଲାପାଳ ମୁହାଁମୁହିଁ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଚାଲିଥିବା ବିକାଶମୂଳକ କାମ ନେଇ ପ୍ରଶ୍ନ ଉଠାଇଲେ ଖୋଦ୍ ଶାସକ ଦଳର ସ୍ଥାନୀୟ ସାଂସଦ ମହେଶ ସାହୁ। ଆକାଂକ୍ଷା ଯୋଜନାରେ ଢେଙ୍କାନାଳ ଜିଲ୍ଲାକୁ ଆସିଥିବା ଅର୍ଥର ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହେଶ। ସିଧାସଳଖ ଟାର୍ଗେଟ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳଙ୍କୁ, ତା ସହିତ ହିସାବ ବି ମାଗିଛନ୍ତି।
କେନ୍ଦ୍ର ସରକାର ଓଡ଼ିଶାର 10ଟି ଜିଲ୍ଲାକୁ ଗ୍ରହଣ କରିଥିଲେ ଆକାଂକ୍ଷା ଜିଲ୍ଲା ହିସାବରେ, ତନ୍ମଧ୍ୟରେ ଢେଙ୍କାନାଳ ଗୋଟିଏ। ସେଥିପାଇଁ 3 କୋଟି ଟଙ୍କା ପ୍ରଦାନ କରିଥିଲେ। 3 କୋଟି ଟଙ୍କା ଦେବା ପରେ ଅଦ୍ୟାବଧି ଖର୍ଚ୍ଚ ହୋଇପାରିଲା ନାହିଁ। କେଉଁ କେଉଁ ପ୍ରକଳ୍ପରେ ଖର୍ଚ୍ଚ ହେଲା ନ ଜାଣିକିରି ସ୍ୱାସ୍ଥ୍ୟକୁ ଦେଲୁ ଆମେ କୋଟିଏ, ଅମୁକକୁ ଦେଲୁ କୋଟିଏ, ଅମୁକକୁ ଦେଲୁ 50 ଲକ୍ଷ, ସେମିତି କହିଦେଲେ ତାର ମୂଲ୍ୟ କିଛି ନାହିଁ। ଆମେ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛୁ ଯେ କେଉଁ କେଉଁ ପ୍ରକଳ୍ପ ପାଇଁ କାମ କଲେ। ନାଇଁ, କିଛି ଆମେ ଏ ବିଷୟରେ ଜାଣିନୁ, ସେଇଥିପାଇଁ ଆମେ ଜଣାଇବା ପାଇଁ ଚାହୁଁଛୁ। ଆମେ ବି ମଧ୍ୟ କେନ୍ଦ୍ର ଉଦ୍ୟୋଗ ବିକାଶ ଯେଉଁ ବିଶାଳ ଗଗନକୁ ଆମେ ଲେଖିଛୁ ବି ମଧ୍ୟ, କିଛି ଅସୁବିଧା ନାହିଁ। ସେ ତାଙ୍କର ମନୋପଲି କରୁଛନ୍ତି, ତାଙ୍କ ପାଇଁ ମୋର କିଛି କ୍ଷତି ହେବାର ନାହିଁ।
ସେପଟେ ସାଂସଦ ମହେଶ ସାହୁ ପ୍ରଶ୍ନ ଉଠାଇବା ପରେ ଉତ୍ତର ରଖିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ଆଉ ହାକିମାତି ବି ଦେଖାଇଛନ୍ତି। କହିଛନ୍ତି, ସାଂସଦ ମତେ ମାଗନ୍ତୁ, ମୁଁ କ'ଣ ତଥ୍ୟ ପେପରରେ ଦେଇଥାନ୍ତି।
ସାର୍, ଆକାଂକ୍ଷା ଯୋଜନାରେ ଯୋଉ 3 କୋଟି ଟଙ୍କା ଆସିଥିଲା କେନ୍ଦ୍ର ସରକାରଙ୍କର, ତ ସାଂସଦ ମହେଶ ସାହୁ ଅଭିଯୋଗ କରୁଛନ୍ତି କି ତାଙ୍କୁ କୌଣସି ସେ ବିଷୟରେ ଖର୍ଚ୍ଚ
ଆମେ ଶୁଣନ୍ତୁ, ତାର କ୍ଲାରିଫିକେସନ ଆମର ଡିଆଇପି ର ଆପଣଙ୍କର ମିଡିଆ ଗ୍ରୁପରେ ଅଲରେଡି ଦେଇ ଦେଇଛନ୍ତି। ଆଉ ମୁଁ ଏମିତି ଜଣ ଜଣ କରିକି ମୁଁ କହିବାର କିଛି ଆବଶ୍ୟକ ନାହିଁ। ମିଡିଆ ଗ୍ରୁପରେ ଦେଇ ଦିଆଯାଇଛି, ଆପଣ ଦେଖନ୍ତୁ କଣ ପାଇଁ କଣ ଜିନିଷ ପ୍ରକୃତ କଣ।
ଆଚ୍ଛା, ସେ କୋଉ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେଲା କିଛି ତାର ବିବରଣୀ ଦେଲେନି ସାର୍, ସେ କହୁଛନ୍ତି।
ନାଇଁ, ସେଥିରେ ଏମପିଙ୍କର ତାଙ୍କର ସିଏ ଯଦି ମାଗିବାର ଥିଲା କଲେକ୍ଟରକୁ ମାଗିଲେନି, ଡିଟେଲ୍ସ ଦିଆହେଇଥାନ୍ତା, ସେଥିପାଇଁ ଦେଇଦେଇଛି। ଆପଣଙ୍କର କୋଉ ହେଲ୍ଥରେ କେତେ, ଏଜୁକେସନ କେତେ, କୋଉ କୋଉ ପ୍ରୋଜେକ୍ଟରେ ମାଗିଲେ ସେ ଏମପି ତାଙ୍କର ମାଗିପାରିବେ କଲେକ୍ଟରକୁ। ମୁଁ କାହିଁକି ପେପରରେ କାହିଁକି ଦେବି କୋଉ କୋଉ ପ୍ରୋଜେକ୍ଟରେ ଖର୍ଚ୍ଚ ହେଇଛି? କେବଳ କ୍ଲାରିଫିକେସନ ଦେଇଦେଲି ଜିନିଷଟା କଣ, ଡିଟେଲ୍ସ ମୁଁ ଆପଣଙ୍କ ମିଡିଆକୁ ଦେବାର ନାହିଁ ଆବଶ୍ୟକତା।
ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି କି ଯେ ତାଙ୍କ
ସେ ଅଭିଯୋଗ ସେ କଲେକ୍ଟରକୁ ମାଗୁନାହାନ୍ତି। ଶୁଣନ୍ତୁ, ପେପରରେ ଦେବାର ଅଛି କି?
ହଁ, ଶୁଣନ୍ତୁ, ସେ କହିଲେ କି
ନାଇଁ, ଅଭିଯୋଗ ପେପରରେ ଦେବାର ଅଛି କି? ସେ ମାଗୁନାହାନ୍ତି କୋଉ ଇନଫର୍ମେସନ?
ନାଇଁ, ସେ ମାଗିବେ ଯେ, ତ ସେ କହିଲେ କି ମତେ ସାଂସଦ ହିସାବରେ, ମୁଁ ଢେଙ୍କାନାଳ ଯେହେତୁ ଲୋକାଲ ସାଂସଦ, ମତେ ସେ ବିଷୟରେ କିଛି ଅବଗତ ଜଣେଇନାହାନ୍ତି।
ନାଇଁ, କଣ ଜାଣିବାର ଅଛି ସେ ତାଙ୍କ ଆମେ ତ ସେଥିପାଇଁ କ୍ଲାରିଫିକେସନ ମୁଁ ଜଣେଇ ଦେଇଛି, ସବୁ ଜିନିଷ ତାଙ୍କୁ ଜଣାଇଛି, ମିଟିଂରେ ବି ଜଣାଯାଇଛି। ଯଦି ତାଙ୍କର କିଛି ପ୍ରୋଜେକ୍ଟ ଲିଷ୍ଟ ଦରକାର ସେ ମତେ କହିଦେଲେ ଯେ ପ୍ରୋଜେକ୍ଟ ଲିଷ୍ଟ ତାଙ୍କୁ ଦିଆଯାଇଛି, ଫିର ବି ତ ମାଗିଲେ ଦେଇଦିଆଯିବ, କିଛି ଅସୁବିଧା ନାହିଁ। ଆଉ ପେପରରେ ଦେଲେ କଣ, ମୁଁ କଣ ପେପରରେ ଦେବି ନା କଣ?
ଆଜ୍ଞା ସାର୍।
ଅନୁଗୁଳରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଆସିଥିବା ଟଙ୍କା ଖର୍ଚ୍ଚ ହୋଇପାରିନଥିବା ଅଭିଯୋଗ ଆଣିଛନ୍ତି ସାଂସଦ ମହେଶ ସାହୁ। ଜିଲ୍ଲାକୁ 20 କୋଟି ଟଙ୍କା ଆସିଥିଲେ ବି ତାହା ଖର୍ଚ୍ଚ ହୋଇନଥିବା ସାଂସଦ କହିଛନ୍ତି।
ଆଜି ତାରିଖରେ ମୁଁ 20 କୋଟି ଟଙ୍କା ଆଣିଲିଣି ଅନୁଗୁଳ ଡିଏମ୍ଏଫ୍ରୁ, 20 କୋଟି 38 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିନି। ଜିଲ୍ଲା ଖଣିଜ ପାଣ୍ଠି ଆମର କଲେକ୍ଟର ଟ୍ରଷ୍ଟ ରହୁଛନ୍ତି, ଡିଏମ୍ଏଫ୍ର ଚେୟାରମ୍ୟାନ୍। କାହିଁକି ଖର୍ଚ୍ଚ ହେବନି? ପଇସା ନଥିଲେ ଲୋକ ବ୍ୟାକୁଳ ହୁଅନ୍ତି, ପଇସା ଥାଇକିରି ଆମର କାମ ହେଇପାରୁନି। କେବେ ରିଭ୍ୟୁ ମିଟିଂ କରିବେନି, କେବେ ଡେଭଲପମେଣ୍ଟାଲ ୱାର୍କ କରିବେନି, ବିଡ଼ିଓ ସହିତ ରିଭ୍ୟୁ କରିବେନି, ସେ କରୁନାହାନ୍ତି, ଭିସିରେ କରୁନାହାନ୍ତି। କ'ଣ ପାଇଁ ଗୋଟେ ବିଡ଼ିଓକୁ ଚିଠି ଦେବେ, ଗୋଟେ ଏକ୍ଜିକ୍ୟୁଟିଭକୁ ଚିଠି ଦେବେ ଯେ କହିବେ ଢେଙ୍କାନାଳ ମ୍ୟୁନିସିପାଲିଟି ମୋର ସଫା ହେବ, କିନ୍ତୁ କୁଡ଼ କୁଡ଼ ଅଳିଆ ଥିବ, ତାହେଲେ ତାଙ୍କ କଥା ଯଦି ଏକ୍ଜିକ୍ୟୁଟିଭର ବିଡ଼ିଓ ମାନିବେନି, ତେଣୁ ସେଇଭଳି ଲୋକ କଲେକ୍ଟରର ମାନେ କ'ଣ କିଛି ମୁଁ ଜାଣିପାରୁନି।
ରାଜ୍ୟରେ ଏମିତି ଚାଲିଛି ବିକାଶର ଧାରା, ତାକୁ ନେଇ ଖୋଦ୍ ଶାସକ ଦଳର ସାଂସଦ ବି ଉଠାଇଛନ୍ତି ପ୍ରଶ୍ନ, ଯାହାକୁ ନେଇ ଅଡୁଆରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାପାଳ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରାଇମ୍ ଓଡ଼ିଶାରେ ସମୟ ଆଉ ଏକ ବ୍ରେକ୍ର। ଫେରିବା ଖବରକୁ। କୋଭିଡ ମ୍ୟାନେଜମେଣ୍ଟରେ ପଛରେ, ସ୍ୱାସ୍ଥ୍ୟ ସେବାରେ ରିପୋର୍ଟ କାର୍ଡ ଅତି ଖରାପ। ତଥ୍ୟ ଆଉ ବାସ୍ତବତାରେ ଅନେକ ପଛରେ ପଡ଼ିଯାଇଛି ଓଡ଼ିଶା। ସର୍ଭେ ରିପୋର୍ଟ ସରକାରଙ୍କର ମିଛ ପ୍ରଚାର ପର୍ଦ୍ଦାଫାଶ କରିଛି। ଦେଶରେ କରୋନା ମୁକାବିଲା ଏବଂ ମେଡିକାଲ ବ୍ୟବସ୍ଥାରେ ଓଡ଼ିଶାର ଦୟନୀୟ ସ୍ଥିତିକୁ ନେଇ ଆସନ୍ତୁ ଦେଖିବା ରିପୋର୍ଟ।
ଯେତେ ଲୁଚାଇଲେ ବି ଲୁଚୁନି, ପ୍ରଚାର କରି ଖସିବାର ପ୍ରୟାସ ବି କାମ ଦେଉନି। ସର୍ଭେ କହୁଛି ରାଜ୍ୟ ସରକାରଙ୍କ ସତ ସ୍ୱାସ୍ଥ୍ୟ।
ସମୟ ପ୍ରାଇମ୍ ଓଡ଼ିଶାକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।